ହର ମହାଦେବ। ପାର୍ଟ 1ରେ ଆପଣମାନେ ଦେଖିଥିଲେ କି ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ମନ୍ଦିରରେ ପହଞ୍ଚିଲା ପରେ ମୁଁ ବସି ଯାଇଥିଲି ଦୀପ ଜାଳିବା ପାଇଁ। କାକା ପୁତ୍ରଙ୍କ ଗେଲ ଚାଲିଛି ଆଉ ମୁଁ ମୋର ଦୀପ ଜାଳିବାରେ ବ୍ୟସ୍ତ ଅଛି। ଆଉ ପୁଅ ଏତେ ଦୁଷ୍ଟ ହେଲା ଯେ ମୋ ଶାଶୁ କହିଲେ, ଚାଲେ, ମୁଁ ତାକୁ ନେଇକି ଯାଉଛି ଭାରି ଘରକୁ। ତ ମୋ ସ୍ୱାମୀ କହିଲେ, ହଉ ଚାଲ, ମୁଁ ତମମାନଙ୍କୁ ଛାଡ଼ି ଦେଇକି ଆସେ। ସେମାନେ ଗଲା ପରେ ମୁଁ ଟିକେ ଭଲରେ ପ୍ରାର୍ଥନା କରିଥିଲି ଆଉ ମୋର ଭଜନ କୀର୍ତ୍ତନରେ ଲାଗି ପଡ଼ିଥିଲି। ଏବେ ପ୍ରାୟ ରାତି 11ଟା ବାଜିଗଲାଣି ଆଉ ମହାଦୀପ ଉଠିବାର ସମୟ ହେଇଗଲାଣି। ସେଇ ଭିତରେ ମୋ ସ୍ୱାମୀ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆସିକି ସେଇ ଶୁଭ ବେଳା ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ମହାଦୀପ ଉଠି ଯାଇଛି ଆଉ ଭକ୍ତମାନେ ନିଜକୁ ସମର୍ପଣ କରିଦେଇଛନ୍ତି ଭୋଲା ବାବାଙ୍କ ପାଖରେ। ଏବେ ପ୍ରସାଦ ସେବନର ସମୟ ଆସିଗଲା, ଯୋଉଟାକି ମୋର ବହୁତ ଦିନର ଇଚ୍ଛା ଥିଲା। ମୋ ସ୍ୱାମୀ ଆଜି ମୋର ପୂରଣ କରିଦେଲେ। ବହୁତ ଦିନର ଇଚ୍ଛା ପୂରଣ ହେଲା, ଭଗବାନଙ୍କ ପ୍ରସାଦ ଖାଇବାକୁ ମିଳିଲା। ପ୍ରସାଦରେ ଥିଲା ଖେଚେଡ଼ି, ମିକ୍ସ ତରକାରୀ, ବନ୍ଧାକୋବି ତରକାରୀ, ଟମାଟୋ ଖଟା ଆଉ କ୍ଷୀରି। ଆଉ ଆପଣମାନେ ଜାଣିଛନ୍ତି ପ୍ରସାଦ କେତେ ଟେଷ୍ଟି ଲାଗେ, ତ ମୋତେ ବି ସେମିତି ଟେଷ୍ଟି ଲାଗିଥିଲା। ଆଉ ଖାଇସାରିଲା ପରେ ମୁଁ ସେଠି ହାତ ଧୋଇ ନଥିଲି, ଘରକୁ ବାହାରିଲି, ହାତ ଏମିତି ନ ଧୋଇକି ଘରେ ଯାଇକି ଧୋଇହେଲି। ତ ଘରେ ଯାଇକି ପହଞ୍ଚିଗଲି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।